ଓଡ଼ିଶାରେ ବ୍ୟାପକ ହେବ ଦୁଃସାହସିକ ଜଳକ୍ରୀଡ଼ା। ୫ଟି ଜିଲ୍ଲାରେ ଜାଗା ଚିହ୍ନଟ କରିବ ବୈଷୟିକ ଟିମ୍। ଓଡ଼ିଶାର ଅମୂଲ୍ୟ ପ୍ରାକୃତିକ ସମ୍ପଦ ଏବଂ ଜଳରାଶିକୁ ପର୍ୟ୍ୟଟନ କ୍ଷେତ୍ରରେ ବ୍ୟବହାର ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜଳଭିତ୍ତିକ ଦୁଃସାହସିକ ପର୍ୟ୍ୟଟନ ପ୍ରକଳ୍ପଗୁଡ଼ିକର କାର୍ୟ୍ୟକାରିତା ପାଇଁ ପର୍ୟ୍ୟଟନ ବିଭାଗ ପକ୍ଷରୁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଓଡ଼ିଶା ଦୁଃସାହସିକ ପର୍ୟ୍ୟଟନ ନିୟମାବଳୀ 2025 ଅନୁଯାୟୀ ଗୋ ଆଡଭେଞ୍ଚର ପୋର୍ଟାଲ ଜରିଆରେ ଆସିଥିବା ନୂତନ ଆବେଦନଗୁଡ଼ିକର କ୍ଷେତ୍ର ପରିଦର୍ଶନ ଏବଂ ବୈଷୟିକ ଯାଞ୍ଚ ପାଇଁ ପର୍ୟ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୁରୀ, ଗଞ୍ଜାମ, ଜଗତସିଂହପୁର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ସହଯୋଗ କରିବାକୁ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି। ଗୋଆସ୍ଥିତ ଜାତୀୟ ଜଳକ୍ରୀଡ଼ା ପ୍ରତିଷ୍ଠାନ ଏନ୍ଆଇଡବ୍ଲ୍ୟୁଏସ୍ର ଜଣେ ବୈଷୟିକ ବିଶେଷଜ୍ଞ, ରାଜ୍ୟ ପର୍ୟ୍ୟଟନ ବିଭାଗର ବୈଷୟିକ ପ୍ରକୋଷ୍ଠର ପ୍ରତିନିଧି ଏବଂ ସମ୍ପୃକ୍ତ ଜିଲ୍ଲାସ୍ତରୀୟ କମିଟିର ସଦସ୍ୟମାନଙ୍କୁ ନେଇ ଏକ ମିଳିତ ଦଳ ଗଠନ ହୋଇଛି। ଏହି ଦଳ ମେ 20 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ଏଥିରେ ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ବେଳାଭୂମି, ନୂଆନଈ ଏବଂ ପୁରୀ ସମୁଦ୍ର କୂଳ ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ପିତାମହଲ ଡ୍ୟାମ୍, ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର ରହିଛି। ସେଭଳି ଗଞ୍ଜାମ ଜିଲ୍ଲାର ଚିଲିକା ହ୍ରଦ, ତାମ୍ପ୍ରା ହ୍ରଦ ଏବଂ ଗୋପାଳପୁର ବେଳାଭୂମିର ବିଭିନ୍ନ ସ୍ଥାନ ସାମିଲ ଅଛି। ଜଗତସିଂହପୁର ଜିଲ୍ଲାର ପାରାଦୀପ ଅଞ୍ଚଳ ବି ରହିଛି। କ୍ଷେତ୍ର ପରିଦର୍ଶନ ପରେ ଜିଲ୍ଲାସ୍ତରୀୟ କମିଟି ନିଜର ରିପୋର୍ଟ ପ୍ରଦାନ କରିବେ, ଯାହାକୁ ଆଧାର କରି ରାଜ୍ୟସ୍ତରୀୟ ବୈଷୟିକ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ। ଓଡ଼ିଶାରେ ବ୍ୟାପକ ହେବ ଦୁଃସାହସିକ ଜଳକ୍ରୀଡ଼ା। ୫ଟି ଜିଲ୍ଲାରେ ଜାଗା ଚିହ୍ନଟ କରିବ ବୈଷୟିକ ଟିମ୍। ଓଡ଼ିଶାର ଅମୂଲ୍ୟ ପ୍ରାକୃତିକ ସମ୍ପଦ ଏବଂ ଜଳରାଶିକୁ ପର୍ୟ୍ୟଟନ କ୍ଷେତ୍ରରେ ବ୍ୟବହାର ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜଳଭିତ୍ତିକ ଦୁଃସାହସିକ ପର୍ୟ୍ୟଟନ ପ୍ରକଳ୍ପଗୁଡ଼ିକର କାର୍ୟ୍ୟକାରିତା ପାଇଁ ପର୍ୟ୍ୟଟନ ବିଭାଗ ପକ୍ଷରୁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଓଡ଼ିଶା ଦୁଃସାହସିକ ପର୍ୟ୍ୟଟନ ନିୟମାବଳୀ 2025 ଅନୁଯାୟୀ ଗୋ ଆଡଭେଞ୍ଚର ପୋର୍ଟାଲ ଜରିଆରେ ଆସିଥିବା ନୂତନ ଆବେଦନଗୁଡ଼ିକର କ୍ଷେତ୍ର ପରିଦର୍ଶନ ଏବଂ ବୈଷୟିକ ଯାଞ୍ଚ ପାଇଁ ପର୍ୟ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୁରୀ, ଗଞ୍ଜାମ, ଜଗତସିଂହପୁର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ସହଯୋଗ କରିବାକୁ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି। ଗୋଆସ୍ଥିତ ଜାତୀୟ ଜଳକ୍ରୀଡ଼ା ପ୍ରତିଷ୍ଠାନ ଏନ୍ଆଇଡବ୍ଲ୍ୟୁଏସ୍ର ଜଣେ ବୈଷୟିକ ବିଶେଷଜ୍ଞ, ରାଜ୍ୟ ପର୍ୟ୍ୟଟନ ବିଭାଗର ବୈଷୟିକ ପ୍ରକୋଷ୍ଠର ପ୍ରତିନିଧି ଏବଂ ସମ୍ପୃକ୍ତ ଜିଲ୍ଲାସ୍ତରୀୟ କମିଟିର ସଦସ୍ୟମାନଙ୍କୁ ନେଇ ଏକ ମିଳିତ ଦଳ ଗଠନ ହୋଇଛି। ଏହି ଦଳ ମେ 20 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ଏଥିରେ ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ବେଳାଭୂମି, ନୂଆନଈ ଏବଂ ପୁରୀ ସମୁଦ୍ର କୂଳ ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ପିତାମହଲ ଡ୍ୟାମ୍, ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର ରହିଛି। ସେଭଳି ଗଞ୍ଜାମ ଜିଲ୍ଲାର ଚିଲିକା ହ୍ରଦ, ତାମ୍ପ୍ରା ହ୍ରଦ ଏବଂ ଗୋପାଳପୁର ବେଳାଭୂମିର ବିଭିନ୍ନ ସ୍ଥାନ ସାମିଲ ଅଛି। ଜଗତସିଂହପୁର ଜିଲ୍ଲାର ପାରାଦୀପ ଅଞ୍ଚଳ ବି ରହିଛି। କ୍ଷେତ୍ର ପରିଦର୍ଶନ ପରେ ଜିଲ୍ଲାସ୍ତରୀୟ କମିଟି ନିଜର ରିପୋର୍ଟ ପ୍ରଦାନ କରିବେ, ଯାହାକୁ ଆଧାର କରି ରାଜ୍ୟସ୍ତରୀୟ ବୈଷୟିକ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ।